ଜଳୁଛି ଆମେରିକା, ଲିଭିବାର ନାଁ ହିଁ ନେଉନି। ଖସିବ ଷ୍ଟକ ମାର୍କେଟ, ବର୍ବାଦ ହେବ ଟଙ୍କା। ଧନ ସମ୍ପତ୍ତି ପୋଡ଼ି ଜଳି ଛାରଖାର ହୋଇଗଲାଣି। ଯେତେ ଲିଭାଇଲେ ବି ଲିଭୁନାହିଁ। ମାଡ଼ି ମାଡ଼ି ଚାଲିଛି ଆମେରିକାର ଲସ୍ ଆଞ୍ଜେଲ୍ସ ନିଆଁ। ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଗୋଟିଏ ପରେ ଗୋଟିଏ ସହରକୁ ଗ୍ରାସ କରିବାରେ ଲାଗି ପଡ଼ିଛି ଜଙ୍ଗଲ ନିଆଁ। ବଡ଼ ବଡ଼ ଅଭିନେତାମାନଙ୍କର ଘର ବି ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଶକ୍ତିଶାଳୀ ଦେଶ ନିଜ ଦେଶକୁ ଏବେ ନିଜେ ବଞ୍ଚାଇ ପାରୁନାହିଁ। ନଷ୍ଟ ହେବାକୁ ଲାଗିଛି ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି। ପୁରା ଆମେରିକା ଏବେ ପାଉଁଶ ହେବା ଉପରେ। ବିଶ୍ୱର ସବୁଠାରୁ ବଡ଼ ମହାଶକ୍ତି ଏବେ ଏହି ନିଆଁ ସାମ୍ନାରେ ଅସହାୟ, ଯେଉଁଥିପାଇଁ ଷ୍ଟକ୍ ମାର୍କେଟରେ କ୍ଷତି ଘଟିପାରେ। ହଁ ଆଜ୍ଞା, ଅତି ଭୟଙ୍କର ଭାବରେ ମାଡ଼ି ଚାଲିଛି ନିଆଁ। ଜଙ୍ଗଲର ନିଆଁ ଆସି ସହର ଭିତରେ ପାଉଁଶ କରିବାକୁ ଲାଗିଲାଣି। ବଡ଼ ବଡ଼ ଅଭିନେତା, ବଡ଼ ବଡ଼ ବିଜନେସମ୍ୟାନ୍ ସମସ୍ତଙ୍କର ଘର ଏବେ ନିଆଁର ଆଁରେ ଗ୍ରାସ ହୋଇଯାଇଛି। ସବୁ କିଛି ଏବେ ଜଳି ପୋଡ଼ି ପାଉଁଶ। କୋଟି କୋଟି ଟଙ୍କାର ଧନ ଜୀବନ ନଷ୍ଟ ହୋଇଗଲାଣି। ଏହି ନିଆଁ ଏବେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଆମେରିକାର ହ୍ୱାଇଟ୍ ହାଉସ୍ ଏବଂ ପେଣ୍ଟାଗନ ନିଆଁ ଲିଭାଇବାକୁ ପୁରା ଅସହାୟ ହୋଇଗଲାଣି। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଏବେ ଖାଲି ଗୋଟିଏ ରାସ୍ତା, ଭଗବାନଙ୍କୁ ପ୍ରାର୍ଥନା କରିବା। କାରଣ ନିଆଁ ଲିଭାଇବାକୁ ଏବେ ପାଣିର ଅଭାବ ଦେଖାଦେଇଛି। ଗତ 8 ମାସ ହେଲା ଏହି ଅଞ୍ଚଳରେ ବର୍ଷା ଟିକେ ବି ହୋଇନାହିଁ, ଯେଉଁପାଇଁ ଲୋକମାନେ ବର୍ଷାକୁ ଚାହିଁ ରହିଛନ୍ତି। ତେବେ ଷ୍ଟକ ମାର୍କେଟ ମଧ୍ୟ ଏବେ ଖସିବାକୁ ଲାଗିଲାଣି। ଷ୍ଟକ ମାର୍କେଟ କ୍ରାସ୍ ଆମେରିକା ଉପରେ ଅଧିକ ପ୍ରଭାବ ପକାଇପାରେ। ଆମେରିକା ତାର ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତି ସହିଲାଣି। ରିପୋର୍ଟ ମୁତାବିକ ଲସ୍ ଆଞ୍ଜେଲ୍ସରେ 4.30 ଲକ୍ଷ କୋଟି ଟଙ୍କାର କ୍ଷତି ହେଲାଣି। ସାରା ସହରକୁ ଗ୍ରାସ କରିଛି ଜଙ୍ଗଲ ନିଆଁ। 12,000ରୁ ଅଧିକ କୋଠା ଜଳି ପାଉଁଶ ହୋଇଯାଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ବନ୍ୟଜନ୍ତୁ। ଜୀବନ ବିକଳରେ ଏଣେ ତେଣେ ଧାଉଁଛନ୍ତି ଜଙ୍ଗଲୀ ଜନ୍ତୁ। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିବା ସମ୍ଭବ ହୋଇପାରିନାହିଁ। ସମୁଦ୍ର କୂଳରୁ 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିବାରୁ ନିଆଁ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ହଲିଉଡ୍ ହିଲ୍ସରେ 500 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଜଙ୍ଗଲ ନିଆଁ ଜନବସତି ଆଡ଼କୁ ମାଡ଼ି ଆସୁଛି। ଅନେକ ଅଟ୍ଟାଳିକା ପୋଡ଼ି ପାଉଁଶ ହୋଇଗଲାଣି। ପାଲିସେଡ୍ସରେ ସର୍ବାଧିକ 21,596 ଏକର ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ମାତ୍ର 8% ଆୟତ୍ତ ହୋଇଛି। ଇନଟ୍ରେ 14,117 ଏକରରେ ନିଆଁ ଲାଗିଥିବା ବେଳେ 1000 ଏକର ଆୟତ୍ତ ହୋଇଛି। ନିଆଁକୁ ଆୟତ୍ତ କରିବାକୁ ପ୍ରଶାସନ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। Bureau report, Odisha Bhaskar.